କ୍ୟାନ୍ସର କାହାକୁ ବି ହେଇପାରିବ। ଆମେ ଭାରତବର୍ଷରେ ଯଦି ଭାବିବା, ପ୍ରତି ଲକ୍ଷ ଜଣରେ 100 ଜଣଙ୍କୁ ପାଖାପାଖି କ୍ୟାନ୍ସର ହେଉଛି। ଆଉ 75 ବର୍ଷ ଆମେ ଯେତେବେଳେ ପହଞ୍ଚିବା, ସେଇ ଭିତରେ 10% ଲୋକକୁ କ୍ୟାନ୍ସର ହେଉଛି। ତ କ୍ୟାନ୍ସର କାହାକୁ ବି ହେଇପାରିବ, ଛୁଆରୁ ଆରମ୍ଭ କରି ଓଲ୍ଡ ଏଜ୍ ଯାଏଁ କ୍ୟାନ୍ସର ହେଇପାରିବ। ଜଣେ ମନେକର ସ୍ମୋକିଂ କରୁଛି, ତ ମ୍ୟାକ୍ସିମମ୍ ପ୍ରୋବାବିଲିଟି ତାକୁ ହେଡ୍ ଟୁ ଟୋ 12ଟା ଟାଇପ୍ ଅଫ୍ କ୍ୟାନ୍ସର ହେଇପାରିବ। ଆଲକୋହଲ ପିଉଛି ତ ବହୁତ ଗୁଡ଼ା କ୍ୟାନ୍ସର, ଲିଭର କ୍ୟାନ୍ସର ହେଇପାରିବ। ସ୍ମୋକିଂରେ ଯେମିତି ଲଙ୍ଗ କ୍ୟାନ୍ସର ହେଇପାରିବ, ଷ୍ଟୋମାକର କ୍ୟାନ୍ସର ହେଇପାରିବ, ଭଏସ୍ ବକ୍ସରେ କ୍ୟାନ୍ସର ହେଇପାରିବ। ଫିମେଲ୍ ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଅଧିକା ହୁଏ, ମେଲ୍ ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ବହୁତ କମ୍ ହୁଏ। ଆଣ୍ଡ ଯେଉଁମାନେ ଓବେସିଟି ଅଛନ୍ତି, ଲେଟ୍ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇପାରିବ। ଲିଭର କ୍ୟାନ୍ସର ଭାବିବା, ଯେଉଁମାନେ ଆଲକୋହଲ ପିଉଛନ୍ତି ତାଙ୍କୁ ଅଧିକା ଲିଭର କ୍ୟାନ୍ସର ହେଇପାରିବ। ଓଲ୍ଡ ଏଜ୍ରେ bladder cancer, prostate cancer commonly ହୁଏ। ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟାକି କୋଲୋନ୍ କ୍ୟାନ୍ସର କହନ୍ତି, ସେଇଟା ୟୁଜୁଆଲି ଓଲ୍ଡ ଏଜ୍ ହୁଏ, ବଟ୍ ଜେନେଟିକ୍ସ ଯଦି କିଛି ଥାଏ, ତାଙ୍କୁ ବି କୋଲୋନ୍ କ୍ୟାନ୍ସର ହେଇପାରିବ। ଆଣ୍ଡ ଅଲଗା ଯେଉଁ ବ୍ଲଡ୍ କ୍ୟାନ୍ସର ଗୁଡ଼ାକ ୟୁଜୁଆଲି ଜେନେଟିକଲି କିଛି କିଛି ଆବନର୍ମାଲିଟି ଥାଏ, ହେରେଡିଟେରୀ ଥାଏ, ବଂଶଗତ ଥାଏ। ଆଣ୍ଡ ବୋନ୍ ଆଉ ସାର୍କୋମା ଏଗୁଡ଼ାକର ମାନେ ବହୁତ ରେୟାର। ଓଷ୍ଟିଓ ସାର୍କୋମା ଯେଉଁଟା କହନ୍ତି ଆଣ୍ଡ ୟୁଇଙ୍ଗ ସାର୍କୋମା ଯେଉଁ କହନ୍ତି, ସେଗୁଡ଼ାକ ୟୁଜୁଆଲି ୟଙ୍ଗ ଲୋକଙ୍କୁ ହୁଏ। ଟୋବାକୋ ଯଦି 20 ଟାଇମ୍ସ ରିସ୍କ ବଢ଼ଉଛି, ଆଲକୋହଲ 5 ଟାଇମ୍ସ ରିସ୍କ ବଢ଼ଉଛି, ତାହେଲେ ଏଇ ଦୁଇଟା ମଲ୍ଟିପ୍ଲାଏ କରି 150 ଟାଇମ୍ସ ରିସ୍କ ବଢ଼େଇଦେବ। ଆଣ୍ଡ ଓଭରଅଲ୍ ଆମର ମାନେ ସବୁ କ୍ୟାନ୍ସରର 50% କାରଣ ହେଉଛି ଟୋବାକୋ ପୁରୁଷମାନଙ୍କରେ, ଆଣ୍ଡ ସ୍ତ୍ରୀମାନଙ୍କରେ 30% ଆଣ୍ଡ ଏଭରେଜ 34, ମାନେ ୱାନ୍ ଥାର୍ଡ଼ କ୍ୟାନ୍ସରର କାରଣ ଯଦି ଆପଣଙ୍କ ଟୋବାକୋ, ଆଲକୋହଲ ହେଉଛି, ଭାରତବର୍ଷରେ ଏଇଟା ଯଦି ଗୋଟେ କାରଣ ଅଛି, ତାଠୁ ଦୁର୍ଭାଗ୍ୟ କ'ଣ? ଆପଣ ଟୋବାକୋ, ଆଲକୋହଲ କେଉଁ ବି ଫର୍ମରେ ୟାଠୁ ଦୂରେଇ ରୁହନ୍ତୁ। ଆଣ୍ଡ ଆମର ଏଇ ରିଲେଟେଡ୍ କ୍ୟାନ୍ସର ଯେଉଁ 12ଟାରୁ 17ଟା ଟାଇପ୍ର କ୍ୟାନ୍ସର ହେଉଛି, ସେଇଟା ଯେମିତି ଆମର କମୁ।